Preview.
Dhanteras ଓ ଦୀପାବଳି ପୂର୍ବରୁ ଖସିଲା ସୁନା ଓ ରୂପା ଦାମ। ଏମ୍ସିଏକ୍ସରେ ସୁନାର ଡିସେମ୍ବର ବାଇଦା ଦାମ 2500 ଟଙ୍କାରୁ ଅଧିକ ହ୍ରାସ ପାଇଛି। ତାଛଡ଼ା ଏମ୍ସିଏକ୍ସର ରୂପା ବାଇଦାରେ 4600 ଟଙ୍କାରୁ ବି ଅଧିକ ପର୍ଯ୍ୟନ୍ତ ହ୍ରାସ ପାଇଛି 1 କିଲୋଗ୍ରାମ ପ୍ରତି। ତେବେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, ଆଜିର ନୂଆ ଦର କେତେ ରହିଛି ଏହି ମୂଲ୍ୟ ହ୍ରାସ ପାଇବା ପରେ, ଯାହାକି ବିଶେଷଜ୍ଞମାନେ ଏବେ ଏବେ ମଧ୍ୟ ନୂଆ ରିପୋର୍ଟ ବି ଜାରି କରିଛନ୍ତି। ତା ଛଡ଼ା ଆମ ରାଜଧାନୀ ଭୁବନେଶ୍ୱର ଅର୍ଥାତ୍ ଓଡ଼ିଶା ଦରରେ ଆଜି କେତେ ଟଙ୍କା ରହିଛି ଉଭୟ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ଦାମରେ ସୁନାର? ତେବେ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କରୋନା ଭ୍ୟାକ୍ସିନକୁ ନେଇ ଖୁସି ଖବର ମଧ୍ୟରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ସୁନା ଦର ହ୍ରାସ ପାଇଛି, ଆଉ ଯାହାର ପ୍ରଭାବ ଘରୋଇ ବଜାରରେ ମଧ୍ୟ ଦେଖିବାକୁ ମିଳିଛି। ତେବେ ଗତକାଲି ତୁଳନାରେ ଆଜି ଆହୁରି ସୁନା ଦର ହ୍ରାସ ଦେଖିବାକୁ ମିଳିଛି, ଯାହାକି ପ୍ରତି 100 ଗ୍ରାମ ପିଛା 4000 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇଛି। ତେବେ ଦିଲ୍ଲୀର ସର୍ଫା ମାର୍କେଟରେ ଶୁଦ୍ଧ ସୁନା 24 କ୍ୟାରେଟର ଦାମରେ 10 ଗ୍ରାମ ପ୍ରତି 48,150 ଟଙ୍କା ରହିଥିବା ବେଳେ 22 କ୍ୟାରେଟର ଦାମ 10 ଗ୍ରାମ ପ୍ରତି 47,220 ଟଙ୍କା ଦେଖିବାକୁ ମିଳିଛି। ଆଉ ଠିକ୍ ସେହିପରି ଆମ ରାଜଧାନୀ ଭୁବନେଶ୍ୱର ବି ଅନେକ ମାତ୍ରାରେ ହ୍ରାସ ଦେଖିବାକୁ ମିଳିଛି। ତେବେ 10 ଗ୍ରାମ ପ୍ରତି ଶୁଦ୍ଧ ସୁନା 24 କ୍ୟାରେଟର ମୂଲ୍ୟ 48,420 ଟଙ୍କା ରହିଥିବା ବେଳେ 22 କ୍ୟାରେଟର ମୂଲ୍ୟ 10 ଗ୍ରାମ ପ୍ରତି 350 ଟଙ୍କା ଦେଖିବାକୁ ମିଳିଛି ଆଜିର ଫ୍ରେଶ୍ ଦରରେ। ତା ଛଡ଼ା ଅଲଗା ଅଲଗା ଜିଲ୍ଲାମାନଙ୍କରେ କିଛିଟା କମ୍ ବେଶୀ ବି ଦେଖିବାକୁ ମିଳିପାରେ। ଆଉ ଠିକ୍ ସେହିପରି ମୁମ୍ବାଇର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଆଜି 10 ଗ୍ରାମ ପ୍ରତି 500 ଟଙ୍କା ସୁନା ହ୍ରାସ ପାଇ, ଯାହାକି 24 କ୍ୟାରେଟର ଶୁଦ୍ଧ ସୁନା 10 ଗ୍ରାମ ପିଛା 47,980 ଟଙ୍କା ଦେଖିବାକୁ ମିଳିଛି। ଆଉ ତା ଛଡ଼ା 22 କ୍ୟାରେଟର ଦାମରେ 10 ଗ୍ରାମ ପ୍ରତି 46,460 ଟଙ୍କା ମଧ୍ୟ ଦେଖିବାକୁ ମିଳିଛି 10 ଗ୍ରାମକୁ। ଅନ୍ୟପଟେ ବିଶେଷଜ୍ଞମାନେ ଏହା ବି ସୂଚନା ଦେଇଛନ୍ତି, ଅନ୍ତର୍ଜାତୀୟ ବଜାରରେ ସୁନା ଦର ଆଉନ୍ସ ପିଛା $2000 ତଳକୁ ଖସି ଆସିଛି। ସ୍ପଟ୍ ବଜାରରେ ସୁନା ଆଉନ୍ସ ପିଛା 1950 ଡଲାରରେ ପହଞ୍ଚିଛି। ସୂଚନାଯୋଗ୍ୟ ଯେ ଏକ ଆଉନ୍ସ ହେଉଛି 18.60 ଗ୍ରାମ। ଆଉ ଏହାର ପ୍ରଭାବ ଯୋଗୁଁ ଭାରତୀୟ ବଜାରରେ ସୁନା କମୁଛି ବୋଲି ବିଶେଷଜ୍ଞମାନେ ମଧ୍ୟ ସୂଚନା ଦେଇଛନ୍ତି।